ଏରସମା ବ୍ଲକ ଗଡ଼କୁଜଙ୍ଗ ପଞ୍ଚାୟତ କୁଞ୍ଜବିହାରୀଙ୍କ ସୁଭଦ୍ରା କ୍ଷେତ୍ରକୁ 5ଟି ସଚିବଙ୍କ ଗସ୍ତ ପୂର୍ବରୁ ସ୍ଥିତି ଅନୁଧ୍ୟାନ କରିଛନ୍ତି ଦୁଇ ବିଧାୟକ। ଆସନ୍ତା 29 ତାରିଖରେ 5ଟି ସଚିବ ଦୁଇଦିନିଆ ଜଗତସିଂହପୁର ଜିଲ୍ଲା ଗସ୍ତରେ ଆସୁଥିବା ବେଳେ ସୋମବାର ଦିନ ଜଗତସିଂହପୁର ବିଧାୟକ ଓ ପୂର୍ବତନ ମନ୍ତ୍ରୀ ତଥା ଜଗତସିଂହପୁର ଜିଲ୍ଲା ପର୍ଯ୍ୟବେକ୍ଷକ ଅରୁଣ ସାହୁ ଗଡ଼କୁଜଙ୍ଗ ସୁଭଦ୍ରା କ୍ଷେତ୍ରରେ ପହଞ୍ଚି କୁଞ୍ଜବିହାରୀଙ୍କୁ ଦର୍ଶନ କରିଥିଲେ। ପରେ ମନ୍ଦିର ଟ୍ରଷ୍ଟି ରାଜେନ୍ଦ୍ର ବେହେରା ଓ ଅନ୍ୟ ସଦସ୍ୟଙ୍କ ସହିତ ମନ୍ଦିର ବିକାଶ ସମ୍ପର୍କରେ ଆଲୋଚନା କରିଥିଲେ। ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରିବା ସହିତ ଦଳୀୟ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଏହି ଗସ୍ତ କାଳରେ ଶାରଦା ଜେନା, ପୀତବାସ ଗୋଛାୟତ, ଡକ୍ଟର ତାମିଲ ପ୍ରଧାନ, ସଞ୍ଜୟ ମହାନ୍ତି, ଅଦ୍ୱିତୀୟ ଭୂୟାଁ ପ୍ରମୁଖ ଉପସ୍ଥିତ ଥିଲେ। ଏରସମାରୁ ଅରୁଣ କୁମାରଙ୍କ ରିପୋର୍ଟ, ସନଷ୍ଟାର ଟିଭି।